ବଢ଼ିବ ତାତି, ଅସମ୍ଭାଳ ହେବ ଗରମ। ଆଜିଠାରୁ ରାଜ୍ୟରେ ଆହୁରି ଉପର ମୁହାଁ ହେବ ପାରଦ। ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିବ। 27 ତାରିଖ ପରଠାରୁ ଆହୁରି ବଢ଼ିବ ତାତି। ରାଜ୍ୟରେ ପାଗ ଶୁଖିଲା ରହିଛି, କୌଣସି ପାଣିପାଗ ନିୟାମକର ପ୍ରଭାବ ମଧ୍ୟ ନାହିଁ। ଫଳରେ ଆଗାମୀ 3 ଦିନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ସେହିଭଳି 5 ଦିନ ଯାଏଁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ଗତ 24 ଘଣ୍ଟାରେ ରାଜ୍ୟରେ 3 ସହରରେ ତାପମାତ୍ରା 38 ଡିଗ୍ରୀ ଛୁଇଁଛି। ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା ରହିଥିଲା 38.5 ଡିଗ୍ରୀ ସେଲସିୟସ୍। ଟିଟଲାଗଡ଼ରେ 38.2 ଏବଂ ମାଲକାନଗିରିରେ ପାରଦ 38 ଡିଗ୍ରୀ ରହିଛି। 37 ଡିଗ୍ରୀ ଉପରେ ରହିଛି 3 ସହରର ତାପମାତ୍ରା। 2 ଦିନର କାଳବୈଶାଖୀ ବର୍ଷା ପରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ତାପମାତ୍ରା ହଠାତ୍ ବୃଦ୍ଧି ପାଇଛି। 30 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।